ଆନ୍ଧ୍ରପ୍ରଦେଶ ତିରୁପତି ମନ୍ଦିରରେ ଦଳାଚକଟା, 6 ଶ୍ରଦ୍ଧାଳୁଙ୍କର ମୃତ୍ୟୁ, ଅନେକ ଆହତ। ଦର୍ଶନ ଟିକେଟ କେନ୍ଦ୍ରରେ ଠେଲାପେଲାରୁ ଅଘଟଣ, ଏକାଠି ହୋଇଥିଲେ 4000ରୁ ଅଧିକ ଶ୍ରଦ୍ଧାଳୁ। ଆସନ୍ତା 10ରୁ 19 ଯାଏ ହେବାର ରହିଛି ବୈକୁଣ୍ଠ ଏକାଦଶୀ ଏବଂ ବୈକୁଣ୍ଠ ଦ୍ୱାର ଦର୍ଶନମ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଶୋକ ପ୍ରକାଶ। ଉତ୍ସବରେ ହାତୀ ପାଲଟିଲା ଉନ୍ମୁକ୍ତ। କେରଳ ମଲାପୁରମ ତିରୁରରେ ଅଘଟଣ। ହାତୀ ଆକ୍ରମଣ ଓ ଦଳାଚକଟାରେ 17 ଆହତ, ଜଣେ ଗୁରୁତର। 5ଟି ହାତୀରୁ ଗୋଟିଏ ପାଲଟି ଯାଇଥିଲା ହିଂସ୍ର। ସୁନାରେ କରାଯାଇଥିଲା ସୁସଜ୍ଜିତ। ବିଭିନ୍ନ ହସ୍ପିଟାଲରେ ଆହତଙ୍କର ଚିକିତ୍ସା 2 ଘଣ୍ଟା ପରେ କରାଗଲା ଆୟତ୍ତ। 18ତମ ପ୍ରବାସୀ ଭାରତୀୟ ସମ୍ମିଳନୀ ଭୁବନେଶ୍ୱରରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ରାଜଭବନରେ ରାତ୍ରିଯାପନ। ଆଜିଠୁ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ଯୁବ ପ୍ରବାସୀ ଭାରତୀୟ ସମ୍ମିଳନୀରୁ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀଙ୍କ ସମେତ 4 କେନ୍ଦ୍ରମନ୍ତ୍ରୀ। କାଲି ଆନୁଷ୍ଠାନିକ ଉଦ୍ଘାଟନ କରିବେ ନରେନ୍ଦ୍ର ମୋଦି। ଏପଟେ ପ୍ରବାସୀ ଭାରତୀୟ ସମ୍ମିଳନୀ ପୋଲିସ ଛାଉଣିରେ ଭୁବନେଶ୍ୱର। ତଥାପି ଅପରାଧୀଙ୍କର ପୋଲିସକୁ ନାହିଁ ଭୟ। ସକାଳୁ ଟେମ୍ପଲ ସିଟିରେ ଟେରର। ରସୁଲଗଡ଼ ଓଭରବ୍ରିଜରେ ଗଡ଼ିଲା ମୁଣ୍ଡ। ଯୁବକଙ୍କୁ ବିଭତ୍ସ ହତ୍ୟା, 3 ଗିରଫ। ବ୍ରାଉନସୁଗାର କାରବାରରୁ ହତ୍ୟା ସନ୍ଦେହ। ବର୍ଷିଲା ବିଜେଡି, ନିଜ ପ୍ରଚାରରେ ବ୍ୟସ୍ତ ଖାକି। ନିଘୋଡ଼ ନିଦରେ ସରକାର। ଏକ ଦେଶ ଏକ ନିର୍ବାଚନ ପ୍ରସଙ୍ଗ ନୂଆଦିଲ୍ଲୀରେ ପ୍ରଥମ ଯୁଗ୍ମ ସଂସଦୀୟ କମିଟି ବୈଠକ। ଆଇନ ଏବଂ ନ୍ୟାୟ ମନ୍ତ୍ରାଳୟର କର୍ତ୍ତୃପକ୍ଷ, କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ବିଭିନ୍ନ ସଦସ୍ୟ ଉପସ୍ଥିତ। 39 ଜଣିଆ କମିଟିରେ ଅଧ୍ୟକ୍ଷତା କଲେ ସାଂସଦ ପିପି ଚୌଧୁରୀ। ଲୋକସଭାରେ ଆଗତ 2ଟି ବିଲ୍ ସମ୍ପର୍କରେ ଆଲୋଚନା। ଆଉ ନାହାନ୍ତି ପ୍ରଖ୍ୟାତ କବି, ଫିଲ୍ମ ନିର୍ମାତା, ସାମ୍ବାଦିକ ଓ ଲେଖକ ପ୍ରୀତିଶ ନନ୍ଦୀ। 73 ବର୍ଷ ବୟସରେ ଆଖି ବୁଜିଲେ ପଦ୍ମଶ୍ରୀ ବିଜେତା। 1951 ଜାନୁଆରୀ 15ରେ ବିହାର ଭାଗଲପୁରରେ ଜନ୍ମଗ୍ରହଣ କରିଥିଲେ। ଇଲଷ୍ଟ୍ରେଟେଡ୍ ୱିକଲିର ସମ୍ପାଦକ। ଲେଖିଥିଲେ 40ରୁ ଅଧିକ କବିତା ପୁସ୍ତକ, ତିଆରି କରିଥିଲେ 24ରୁ ଅଧିକ ଫିଲ୍ମ।